ଯଦି ଆମେ ଦେଖିବା, ଆଜି ଖୋର୍ଦ୍ଧା ବ୍ଲକରେ ଯୋଉ ମା ମାନେ ଅଛନ୍ତି, ପାଖାପାଖି ଆମେ ଦେଖୁଥିଲେ ଏଠି 200ରୁ ଉର୍ଦ୍ଧ୍ୱ ଆମର ମା ମାନେ ଆଇଛନ୍ତି, ଯୋଉମାନେ କି ପଞ୍ଚାୟତ ସ୍ତରରେ କାମ କରୁଥିଲେ। ଆଜି ସେମାନେ ଆମର ଖୋର୍ଦ୍ଧା ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ଏ ଯୋଉ ଏଇ ଦାବିପତ୍ର ଦେଇଛନ୍ତି, ଏ ଦାବି ଯଦି ସରକାର ନ ଶୁଣନ୍ତି, ତେବେ ଆସନ୍ତା ସପ୍ତାହ ଭିତରେ ଗଣଧାରଣା ଦେବେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ ଆମେ ସିଧାସଳଖ ଆଲୋଚନା କରିବା ତାଙ୍କର କ'ଣ ଦାବି ରହିଛି, କୋଉଠି ଅସୁବିଧା ହେଉଛି, କାହିଁକି ସେମାନଙ୍କୁ ସରକାର ତାଙ୍କର କର୍ଣ୍ଣପାତ କରୁନାହିଁ, ତାଙ୍କର ଦୁଃଖ ଶୁଣୁନାହାନ୍ତି।
ଆମେ ନିସ୍ୱାର୍ଥପର ଭାବରେ ଦୀର୍ଘ 6 ବର୍ଷ ଧରି କାର୍ଯ୍ୟ କରି ଆସୁଛୁ। ମିଶନ ଶକ୍ତି ଡିପାର୍ଟମେଣ୍ଟର, ଓଏଲ୍ଏମ୍ ଡିପାର୍ଟମେଣ୍ଟର ଏବଂ ଆମ ପୂର୍ବତନ ସରକାର ଏବଂ ନୂତନ ସରକାର ସମସ୍ତଙ୍କର ପ୍ରତ୍ୟେକଟି ଯୋଜନାରେ ଆମେ ସାମିଲ ହୋଇକି ନିଷ୍ଠାପର ଭାବରେ କାର୍ଯ୍ୟ କରୁଛୁ, ସଫଳ କରି ଆସୁଛୁ। କିନ୍ତୁ ବର୍ତ୍ତମାନ 7 ମାସ ଧରି ଆମେ ଭିତରେ ଯଦି ଆମର ଏଇ ଅସୁବିଧାର କିଛି ସୁଫଳ ନ ମିଳିଲା, ଆମେ 1 ତାରିଖରୁ ଆମେ ଆମର ରାଜରାସ୍ତାରେ ଓହ୍ଲେଇବୁ।
ଆମ ପାଖରେ ଆଉ ବି ଜଣେ ଅଛନ୍ତି ଭଉଣୀ। ଆପଣ ଯୋଉ ନିଯୁକ୍ତି ପାଇଥିଲେ, ଆପଣ କୋଉଥିରେ ନିଯୁକ୍ତି ପାଇଥିଲେ?
ମୁଁ ବ୍ୟାଙ୍କ ମିତ୍ର ହିସାବରେ ନିଯୁକ୍ତି ପାଇଥିଲି।
ଆପଣଙ୍କ କାମ କଣ ଥିଲା?
ବ୍ୟାଙ୍କ ମିତ୍ରର କାମ ହଉଛି, ଯେହେତୁ ଆମକୁ ଗୋଟେ ବ୍ୟାଙ୍କ ଦିଆହେଇଛି, ସେ ବ୍ୟାଙ୍କରେ ଆମର ଯୋଉ ଏସ୍ଏଚଜି ମହିଳା ସବୁ ଅଛନ୍ତି, ଏସ୍ଏଚଜି ମହିଳା ମାନେ କିପରି ଲୋନ ନେଇପାରିବେ, ଠିକ ସେ ପରିଶୋଧ କରିପାରିବେ, ତାଙ୍କର ସବୁ କାମ, ସମସ୍ତଙ୍କ କାମ, ପିଏମଏସବିଆଇ ହେଲା, ଜେଜେବି ହେଲା, ସରକାରଙ୍କର ବହୁତ ଇନ୍ସୁରାନ୍ସ ବି ଆସୁଛି, ଏପିୱାଇ, ସମସ୍ତ କାମ, ବ୍ୟାଙ୍କରେ ବି ବହୁତ କାମ, ଆମେ ସେ ସବୁ କାମ ହିଁ କରିଥାଉ। ତ ଆମ କାମ ହଉଛି ଟୋଟାଲ ଆମ ଏସ୍ଏଚଜି ଗ୍ରୁପ ଯେତକ ଅଛନ୍ତି, ତ ସମସ୍ତଙ୍କୁ ଆମେ କେମିତି ବ୍ୟାଙ୍କ ସାଙ୍ଗରେ ଜଏଣ୍ଟ କରିପାରିବୁ, ତ ଆମେ ସେଇ କାମ ହିଁ କରୁ।
ଏବେ ଅସୁବିଧା ରହୁଛି କାହିଁକି ଦରମା ପତ୍ର ମିଳୁନି ଆପଣଙ୍କୁ?
ଦରମା କଥା, ଯେହେତୁ ନୂଆ ସରକାର ଆସିଲେଣି, ତ ନୂଆ ସରକାର ଏପର୍ଯ୍ୟନ୍ତ ଆମର ଦାବି କୌଣସି ପ୍ରକାର ଶୁଣି ନାହାନ୍ତି। ଆମେ କୌଣସି ପ୍ରକାର ଦରମା ପାଇନୁ କି କୌଣସି ପ୍ରକାର ଫଣ୍ଡ ଆମ ଜିପିଏଫକୁ ଆସିନି।
ସରକାରଙ୍କୁ ଜଣେଇଲେଣି?
ସରକାରଙ୍କୁ ବହୁତ ଥର ଜଣା ହେଲାଣି। ସରକାର 7 ଦିନ, 3 ଦିନ, 4 ଦିନ ଟାଇମ ମାଗୁଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ଆମକୁ ମିଳୁନାହିଁ।
ଏବେ ଆପଣ କାମ କରୁଛନ୍ତି ନା କରୁନାହାନ୍ତି?
କାମ ଆମେ କରୁଛୁ, କିନ୍ତୁ ଆଜିଠୁ ଯେହେତୁ ଆମେ ବିଡିଓ ମ୍ୟାଡାମଙ୍କୁ ଲିଖିତ ଆକାରରେ ଦେଇକି ଆଜିଠୁ କଲମ ଛାଡ଼ ଆନ୍ଦୋଳନ ଆମେ କରୁଛୁ। ଯେହେତୁ 5 ଦିନ ଭିତରେ ଆମର ସେ କିଛି ଦାବି ନ ଶୁଣନ୍ତି, ତ 1 ତାରିଖ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆମ ପାଖରେ ଆଉ ବି ଜଣେ ଭଉଣୀ ଅଛନ୍ତି। ଆପଣ କୋଉ ଲେଭେଲରେ କାମ କରୁଛନ୍ତି?
ମୁଁ ବ୍ୟାଙ୍କ ମିତ୍ର ଭାବରେ କାର୍ଯ୍ୟ କରୁଛି କୁରାଡ଼ମଲ ୟୁନିୟନ ବ୍ୟାଙ୍କରେ। ସମସ୍ତ ଏସ୍ଏଚଜିଙ୍କୁ ଆମେ ଲୋନ୍ ଦେବାରେ ସହାୟକ କରୁଛୁ, ଯେମିତି ସେମାନେ ନିଜ ନିଜ ପଇସା ନେଇକି ନିଜେ ଉପକୃତ ହେଇପାରିବେ, କିଛି ଆକ୍ଟିଭିଟିସ୍ କରିପାରିବେ। ଏସବୁ ଭାବରେ ଆମେ କାର୍ଯ୍ୟ କରୁଛୁ।
ପ୍ରକୃତ ଦାବି କଣ ସବୁ ଅଛି ବର୍ତ୍ତମାନ ଆପଣଙ୍କର?
ଦାବି ଏହା ଅଛି କି ଆମେ ଦୀର୍ଘ 6 ମାସ ହେଲା ମାନେ କାମ କରି ଆସିଲା ବେଳୁ 5 ବର୍ଷ ଧରିକି ଆମର ସମସ୍ତ କ୍ୟାଡର ମାନେ କାମ କରୁଛନ୍ତି ଆଉ ନିଷ୍ଠାପର ସହିତ ଆମେ କାମ କରୁଛୁ। କିନ୍ତୁ 6 ମାସ ଧରି ଆମକୁ କୌଣସି ପାରିଶ୍ରମିକ ମିଳିପାରି ନାହିଁ, ଯୋଉଥିପାଇଁ ସମସ୍ତେ ଅସନ୍ତୁଷ୍ଟ ହଉଛନ୍ତି। କାମ କରିବାରେ ବି ଆମକୁ ବହୁତ ପ୍ରୋବ୍ଲେମ ହଉଛି। ଏଇ ସବୁ ଯେମିତି ସେମାନେ ନେଇଛନ୍ତି ମେମ୍ବର ମାନେ, ଆମର ଯୋଉ କ୍ୟାଡର ମାନେ ଅଛନ୍ତି, ସେମାନେ ବି ଏସ୍ଏଚଜିରୁ ଆସିଛନ୍ତି, ସେମାନେ ବ୍ୟାଙ୍କ ଋଣ ବି ନେଇଛନ୍ତି, ଯାହା ବି ତାଙ୍କର ରିପେମେଣ୍ଟ କରିବାରେ ବହୁତ ଅସୁବିଧା ହଉଛି। ଆଉ ପୂର୍ବରୁ ଯୋଉ ସରକାର ଥିଲେ, ସେ ବି ସ୍କୁଟି ଯୋଜନା କରିଥିଲେ। ସେ ସ୍କୁଟି ଯୋଜନାରେ ବି ଯୋଉ ଇନଷ୍ଟଲମେଣ୍ଟ ସେମାନେ ଦିଅନ୍ତି, ଏବେ ପାରିଶ୍ରମିକ ନ ମିଳିବାରୁ ସେମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍ତି।
ଆପଣ ସ୍କୁଟି ଆଣିଥିଲେ?
ହଁ, ସମସ୍ତେ ସ୍କୁଟି ସବୁ କ୍ୟାଡରଙ୍କୁ ଯେହେତୁ ମିଳିଛି, ଆମକୁ ବି ଅବଭିୟସଲି ଆଣିଛି।
ତାହେଲେ ଆପଣ କେମିତି ସୁଝୁଛନ୍ତି? ବର୍ତ୍ତମାନ 7 ମାସ ହେଲା ଦରମା ମିଳିନି, ବ୍ୟାଙ୍କ ତ ଆପଣଙ୍କୁ ଋଣ ସୁଧ ଛାଡିବନି, ତ କେମିତି କଣ ଆପଣ ସୁଝୁଛନ୍ତି?
ସେଇଟା ଅସୁବିଧା ହଉଛି ନା ସୁଝିବାରେ, ଯାହା ଫଳରେ କି କ୍ୟାଡର ମାନେ ଯୋଉ ନେଇଛନ୍ତି ସ୍କୁଟି, ଆସ୍ତେ ଆସ୍ତେ ସେଇଟା ଏନପିଏ ହବାକୁ ବି ବସିଲାଣି।
ତାହେଲେ ଆପଣ କଣ ଋଣର ସୁଧ ଦେଇପାରିବେନି, ଋଣ କିସ୍ତି ସୁଝି ପାରିବେନି, ଯାହା ଫଳରେ ଆପଣଙ୍କୁ ସ୍କୁଟି ଭିଡା ହବ।
ସେଥିପାଇଁ ଆମେ ତ ସେଇଟା ପ୍ରୋବ୍ଲେମ ନା ସମସ୍ତଙ୍କର। ଯେତେବେଳେ ସରକାର ନିଯୁକ୍ତି ଦେଲେ, 2019ରେ ଆମର କ୍ୟାଡର ମାନଙ୍କୁ ନିଯୁକ୍ତି ଦେଲେ ସରକାର, ଚାଲିଥିଲା ଠିକ ଠାକରେ। କିନ୍ତୁ ଯେତେବେଳେ ନୂଆ ସରକାର ଆସିଲେ, ଆମକୁ 6 ମାସ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପାରିଶ୍ରମିକ ମିଳିନାହିଁ। ସେଇଟା ଆମକୁ ଅସୁବିଧା ହଉଛି।